ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ତାତିଲେ ଗ୍ରାମବାସୀ। ନୟାଗଡ଼ ଜିଲ୍ଲା ଶିମିଳିସାହି ଏବଂ ତେଣ୍ଡାବାଡ଼ି ପଞ୍ଚାୟତର ଶତାଧିକ ଲୋକ ଦଶପଲ୍ଲା ଭଞ୍ଜନଗର ରାସ୍ତାକୁ ଅବରୋଧ କରି ରଖିଛନ୍ତି। ରାସ୍ତା ଅବରୋଧ ଯୋଗୁଁ ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକ ରହିଛି। ବିଦ୍ୟୁତ ବିଭାଗ ଠିକ୍ରେ ବିଦ୍ୟୁତ ଯୋଗାଣ ଲାଗି ଲିଖିତ ପ୍ରତିଶ୍ରୁତି ଦେଲେ ଆନ୍ଦୋଳନରୁ ଉଠିବେ ବୋଲି ଗ୍ରାମବାସୀମାନେ କହିଛନ୍ତି।
ଲାଇନ ସବୁଦିନ ଆସୁଛି, ସବୁଦିନ ନାହିଁ କହିଲେ ଚଳେ। କାହିଁକିନା ଲାଇନର କୌଣସି ଗୋଟେ ପର୍ଟିକୁଲାର ଟାଇମ ନାହିଁ ଯେ ଏଇ ସମୟରେ ରହିବ, ଏଇ ସମୟରେ କଟିବ। ଏମିତି ଯଦି କହନ୍ତେ, ଗୋଟେ ପାଓ୍ୱାର୍ କଟ୍ ହୁଅନ୍ତା କି ଏଇ ସର୍ଭିସ ଏଇ ଟାଇମରୁ ଏତିକି ଟାଇମରୁ ଏତିକି ଟାଇମ ଭିତରେ ସର୍ଭିସ ଆମେ କିଛି ସମସ୍ୟା ଅଛି, ସମସ୍ୟା ଦୂରକରଣ ପାଇଁ ଆମେ କାଟିବୁ, ପର୍ଟିକୁଲାର ଟାଇମ ଦଉନା, ମେନସନ କରୁନାହାନ୍ତି, ଯାହାଦ୍ୱାରା ସାଧାରଣ ସ୍ତରରେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଏଇଟା ଆରମ୍ଭ ମାତ୍ର। ଏଇଥିପାଇଁ ବାରମ୍ବାର ଅବଗତ କରାଗଲେ ମଧ୍ୟ ଆର ସମ୍ପୂର୍ଣ୍ଣ ସମାଧାନ ନହେବା ସତ୍ତ୍ୱେ ଆଜି ରାସ୍ତାରୋକ କରାଯାଇଛି। ଦୁଇ ପଞ୍ଚାୟତ ମିଶିକି ଆଜି ଜନସାଧାରଣ ମିଶି ରାସ୍ତାରୋକ କରାଯାଇଛି।
ଆମ ସହଯୋଗୀ ସଞ୍ଜୀବ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଶିମିଳିସାହିରେ ଅଛନ୍ତି ସଞ୍ଜୀବ। ସଞ୍ଜୀବ, ବର୍ତ୍ତମାନ ସ୍ଥିତି ସେଠି କ'ଣ? କିଛି ମଧ୍ୟ ରାସ୍ତା ବାହାରିଲାଣି କି ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ଦିଗରେ? କାରଣ ଆମେ ଲଗାତାର ଭାବରେ ଦେଖୁଛୁ, ଲୋକମାନଙ୍କର ବିଭିନ୍ନ ସ୍ଥାନରେ ଅଭିଯୋଗ ଆସୁଛି ଯେ ଇଲେକ୍ଟ୍ରିସିଟି ଠିକ୍ ଭାବରେ ରହୁନାହିଁ ଏବଂ କେତେବେଳେ ଲାଇନ୍ ରହୁଛି, କେତେବେଳେ କଟୁଛି। ଏ ପରିପ୍ରେକ୍ଷୀରେ ସ୍ଥିତି କ'ଣ, ଗାଁର ବାସ୍ତବ ଚିତ୍ର କ'ଣ ଏବଂ କିଛି ବୁଝାସୁଝା ମାଧ୍ୟମରେ ସମାଧାନର ରାସ୍ତା ବାହାରିଲାଣି କି?
ଦେଖନ୍ତୁ ରଶ୍ମି, ଯେମିତି କହିବା, ଦଶପଲ୍ଲା ବ୍ଲକରେ ବିଭିନ୍ନ ଅଞ୍ଚଳରେ ଅଘୋଷିତ ବିଦ୍ୟୁତ କାଟ ଲାଗି ରହୁଛି ଏବଂ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇଲା ପରେ ମଧ୍ୟ କୌଣସି ପ୍ରକାର ସମାଧାନର ରାସ୍ତା ବାହାରୁନାହିଁ, ଯାହାଦ୍ୱାରା କି ଗ୍ରାମବାସୀମାନେ ବିଗତ ଦିନରେ ମଧ୍ୟ ଇଲେକ୍ଟ୍ରିକ ଅଫିସ ଘେରାଉ କରିବା ସହ ବିଦ୍ୟୁତ ଅଫିସ ମାନେ ଇଲେକ୍ଟ୍ରିକ ଅଫିସକୁ ଘେରାଉ କରିଥିଲେ ଏବଂ କୌଣସି ଫଳପ୍ରଦ ହୋଇନଥିଲା। ଯାହାଦ୍ୱାରା କି କିଛି ଦିନ ଥମିବା ପରେ ବର୍ତ୍ତମାନ ପୁଣି ଅଘୋଷିତ ବିଦ୍ୟୁତ କାଟ ଲାଗି ରହିଛି, ଯାହାଦ୍ୱାରା କି ଲୋକମାନେ ଅତିଷ୍ଠ ହୋଇ ଦୁଇଟି ପଞ୍ଚାୟତର ଶତାଧିକ ଲୋକ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଯୋଉଟାକି ଭଞ୍ଜନଗର ଏବଂ ଦଶପଲ୍ଲାକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ଦଶପଲ୍ଲା ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଥିବା ବେଳେ ବିଭାଗୀୟ ଅଧିକାରୀମାନେ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳକୁ ମଧ୍ୟ ପହଞ୍ଚି ପାରିନାହାନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପହଞ୍ଚି ଲୋକମାନେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ବୁଝାସୁଝା କରିବା ପରେ ମଧ୍ୟ ଲୋକମାନେ ଜିଦ୍ରେ ଅଟଳ ରହିଛନ୍ତି। ଲିଖିତ ପ୍ରତିଶ୍ରୁତି ନ ମିଳିଲା ପର୍ଯ୍ୟନ୍ତ ସେ ରାସ୍ତା ରୋକରୁ ଛାଡ଼ିବେ ଉଠିବେ ନାହିଁ ଏବଂ ଲୋକମାନଙ୍କର ଗୋଟିଏ ଜିଦ୍, ଅଘୋଷିତ ବିଦ୍ୟୁତ କାଟକୁ ବନ୍ଦ କରାଯାଉ, ଯେମିତି ଆମଠୁ ବିଲ୍ ପଇଠ ନିଆଯାଉଛି ପ୍ରତି ମାସରେ, ସେଇଭଳି ଭାବେ ଆମକୁ ବିଦ୍ୟୁତ ଯୋଗାଇ ଦିଆଯାଉ ବୋଲି ଲୋକମାନେ ଦାବି କରି ଜିଦ୍ ଧରି ବସିଛନ୍ତି। ଯାହାଦ୍ୱାରା ଗୋଟିଏ ପଟେ ନିରବଦ୍ରଷ୍ଟା ସାଜୁଛି ବିଦ୍ୟୁତ ବିଭାଗର ଅଧିକାରୀମାନେ ନିରବଦ୍ରଷ୍ଟା ସାଜୁଛନ୍ତି ଏବଂ ଫୋଲ୍ଡ ଅଛି କହି ବାରମ୍ବାର ଲାଇନ କାଟୁଛନ୍ତି, ଯାହାଦ୍ୱାରା କି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ବାଧ୍ୟ ହୋଇ ଲୋକମାନେ ଶତାଧିକ ଲୋକ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଉଭୟ ପାର୍ଶ୍ୱରେ ଦଶପଲ୍ଲା ଭଞ୍ଜନଗର ରାଜ୍ୟ ରାଜପଥର ଉଭୟ ପାର୍ଶ୍ୱରେ ଗାଡି ମଟର ଶହ ଶହ ଅଟକି ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷ ବାହାରି ନାହିଁ, ଯାହାଦ୍ୱାରା କି ଲୋକମାନଙ୍କର ଜିଦି ହେଲା ବିଭାଗୀୟ ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳକୁ ଆସିବେ ଏବଂ ଲିଖିତ ପ୍ରତିଶ୍ରୁତି, ଦୃଢ ପ୍ରତିଶ୍ରୁତି ଦେଲା ପରେ ହିଁ ରାସ୍ତା ରୋକ ଉଠିବ ଏବଂ ଗାଡି ମଟର ଚଳାଚଳ ସ୍ୱାଭାବିକ ହେବ ବୋଲି ଲୋକମାନଙ୍କର ଜିଦ୍ ରହିଛି। ଅନ୍ୟପଟେ ଦଶପଲ୍ଲା ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଥିବା ବେଳେ ମଧ୍ୟ କୌଣସି ପ୍ରକାର ନିଷ୍କର୍ଷ
ବହୁତ ଧନ୍ୟବାଦ ସଞ୍ଜୀବ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ସଞ୍ଜୀବ ସାହୁ ଆମ ସହିତ ସିଧାସଳଖ ଭାବରେ ଶିମିଳିସାହିରୁ ଯୋଡ଼ି ରହିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ସମାଧାନର ରାସ୍ତା ବାହାରି ପାରିନି, ଯାହା ଲେଟେଷ୍ଟ ଅପଡେଟ୍।